ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଜି ଗୌତମ ବୁଦ୍ଧ ନଗରର ଜେୱାର ଅଞ୍ଚଳରେ ଅମ୍ବର ଏବଂ ସେଣ୍ଟ କମ୍ପାନୀର ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ପାଇଁ ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ସେ ଭାରତକୁ ଇଲେକ୍ଟ୍ରୋନିକ୍ସ ଉପକରଣ ନିର୍ମାଣର ଏକ ବିଶ୍ୱସ୍ତରୀୟ ହବ୍ ଭାବେ ଗଢ଼ି ତୋଳିବା ପାଇଁ ନିଜର ଦୃଢ଼ ଇଚ୍ଛା ପ୍ରକାଶ କରିଛନ୍ତି। ଅମ୍ବର ଗ୍ରୁପ୍ ଏବଂ ଦକ୍ଷିଣ କୋରିଆର ସେଣ୍ଟ କେ ସର୍କିଟ୍ସ ମିଳିତ ଭାବେ ଏହି ପ୍ରକଳ୍ପରେ 6045 କୋଟି ଟଙ୍କାରୁ ଅଧିକ ନିବେଶ କରୁଛନ୍ତି। ଏହାଦ୍ୱାରା ଅନେକ ନୂତନ ନିଯୁକ୍ତି ସୃଷ୍ଟି ହେବ ଏବଂ ଏହି ଅଞ୍ଚଳରେ ଇଲେକ୍ଟ୍ରୋନିକ୍ସ ଶିଳ୍ପର ବିକାଶ ତ୍ୱରାନ୍ୱିତ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପୂର୍ବରୁ ଯେଉଁ ସାମଗ୍ରୀ ପାଇଁ ଆମେ ବିଦେଶ ଉପରେ ନିର୍ଭର କରୁଥିଲୁ, ବର୍ତ୍ତମାନ ତାହା ଭାରତରେ ନିର୍ମିତ ହେବ ଏବଂ ସାରା ବିଶ୍ୱକୁ ରପ୍ତାନୀ ହେବ। ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆତ୍ମନିର୍ଭର ଭାରତ ସ୍ୱପ୍ନକୁ ସାକାର କରିବାରେ ସହାୟକ ହେବ। ସେ ଗୌତମ ବୁଦ୍ଧ ନଗରର ରୂପାନ୍ତରଣର ଉପରେ ଗୁରୁତ୍ୱ ଦେଇ କହିଥିଲେ ଯେ ପୂର୍ବରୁ ଯେଉଁ ଜେୱାର ଅଞ୍ଚଳ ଆଇନ ଶୃଙ୍ଖଳା ସମସ୍ୟା ପାଇଁ ଜଣାଶୁଣା ଥିଲା, ଆଜି ତାହା ବିକାଶର ଏକ ମୁଖ୍ୟ କେନ୍ଦ୍ର ପାଲଟିଛି। ଉତ୍ତରପ୍ରଦେଶ ବର୍ତ୍ତମାନ ଦେଶର ମୋବାଇଲ ଫୋନ୍ ନିର୍ମାଣର ହବ୍ ପାଲଟିଛି। ନୋଏଡା, ଗ୍ରେଟର ନୋଏଡା ଅଞ୍ଚଳରେ ଦେଶର ପ୍ରାୟ 55% ମୋବାଇଲ ଫୋନ୍ ଏବଂ 55ରୁ 60% ଇଲେକ୍ଟ୍ରୋନିକ୍ସ ଉପକରଣ ପ୍ରସ୍ତୁତ ହେଉଛି। ରାଜ୍ୟ ସରକାର ନିବେଶକଙ୍କ ପାଇଁ 75,000 ଏକର ଲ୍ୟାଣ୍ଡ ବ୍ୟାଙ୍କ, କ୍ଷେତ୍ର ଆଧାରିତ ନୀତି ଏବଂ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ବ୍ୟବସ୍ଥା ଉପଲବ୍ଧ କରାଇଛନ୍ତି, ଯାହା ଉତ୍ତରପ୍ରଦେଶକୁ ଏକ ନିବେଶ ଅନୁକୂଳ ରାଜ୍ୟରେ ପରିଣତ କରିଛି। ଆଜିର ଶିଳାନ୍ୟାସ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଭୂପେନ୍ଦ୍ର ଯାଦବ ମଧ୍ୟ ଉପସ୍ଥିତ ରହିଥିଲେ।
बहुत ही बड़े गौरव की बात है कि जो 40,000 करोड़ रुपए का भारत आयात करता था, अब वो भारत में बनेगा और अपने जेवर में बनेगा। तो अब सेमीकंडक्टर के बाद में इलेक्ट्रॉनिक्स का बहुत बड़ा सेंटर जेवर बन रहा है।
हमारा सौभाग्य है कि आदरणीय प्रधानमंत्री श्री नरेंद्र मोदी जी का यशस्वी और विजनरी लीडरशिप हम सबको प्राप्त हो रहा है। और यह क्षेत्र जो उत्तर प्रदेश, जिसके सामने कभी पहचान का संकट था, वह उत्तर प्रदेश अब पहचान के लिए मोहताज नहीं है। कानून व्यवस्था की बेहतर स्थिति, सेक्टोरल पॉलिसी, 36 सेक्टोरल पॉलिसीज के साथ उत्तर प्रदेश आज 75,000 एकड़ के व्यापक लैंड बैंक के साथ देश और दुनिया के निवेशकों को अपने यहां आमंत्रित कर रही है। हर सेक्टर के पॉलिसी, हर निवेशक पॉलिसी, उस पॉलिसी के दायरे में आकर के निवेश कर सकता है।